ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ JNV entrance test ଯେଉଁ 2022 ପାଇଁ ରହିଛି, ତା'ର ଗଣିତର ସେଟ୍ 7 ଆମେ କରିବାକୁ ଯାଉଛେ ଏବଂ ଏଥିରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଡିଟେଲ୍ସ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଏଁ ଜଏନ୍ କରିନାହ, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ ଏବଂ ଆମର ଯେଉଁ ଅଫିସିଆଲ ଆପ୍ ରହିଛି ଲର୍ଣ୍ଣର୍ସ ଚଏସ୍ ଆପ୍, ତାକୁ ତୁମେ ଡାଉନଲୋଡ଼୍ କର ଗୁଗଲ୍ ପ୍ଲେ ଷ୍ଟୋରରୁ, ଯାହାଫଳରେ ତୁମେ ଫ୍ରିରେ ଅନଲାଇନ୍ ଟେଷ୍ଟ ପାଇପାରିବ। ଓକେ, ଫ୍ରିରେ ପାଇବ, ସେଥିପାଇଁ କିଛି ତୁମକୁ ଫିସ୍ ଲାଗିବନି, ତୁମେ ଫ୍ରିରେ ଅନଲାଇନ୍ ଟେଷ୍ଟ ପାଇପାରିବ। ଓକେ, ତ ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଚାଲ ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। 8, 12, 16 ଏବଂ 18ର ଲସାଗୁ କେତେ? 8, 12, 16, 18ର ଲସାଗୁ ବାହାର କରିବାକୁ ପଡ଼ିବ। ଯଦି ଲସାଗୁ ବାହାର କରିବା, ଦେଖ 8, ଏଠି ହେଲା 12, ଏଠି ହେଲା 16, ଏଠି ହେଲା 18। ଠିକ୍ ଅଛି। ତ ୟାର ଯଦି ଆମେ ଲସାଗୁ ବାହାର କରିବା ତ କେତେ ଆସିବ? ଏଠି ନେଇଗଲେ 2, 2 ନେଇଗଲେ 2 ଚଉ 8, 2 ଶହ 12, 2 ଅଷ୍ଟା 16, 2 ନୂଆ 18। ପୁଣି ନେଇଯିବା 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 9କୁ 9। ପୁଣି ନେଇଯିବା 2, 2 କେ 2, 3କୁ 3, 2 ଦୁଗୁଣେ 4, 9କୁ 9। ଏବେ ନେଇପାରିବା 3, 3 କେ 3, 3 କେ 3, 2କୁ 2, 3 ତିରିକି 9। ତାହେଲେ 2 କେତେଟା ଆସିଲା? 1, 2, 3, 4, 4ଟା 2। ତାହେଲେ ଦେଖ ଏଠି ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 2, ତାପରେ ଆସିବ 3 ଗୁଣନ 3। 4ଟା 2 ଥିବ ଆଉ 2ଟା 3 ଥିବ। ଦେଖ 1 2 3 4 1 2। ଠିକ୍ ଅଛି। ତ 51ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଓକେ, 51ର କରେକ୍ଟ ଆନ୍ସର୍ ହେବ ଅପସନ୍ 3। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 52 ନମ୍ବରକୁ ମୁଭ୍ କରିବା। 3684.53ରେ 6ର ସ୍ଥାନୀୟ ମାନ 6। ଦେଖ 6 କେଉଁ ଘରେ ରହିଲା? ଏଇଠି ଯେହେତୁ ଦଶମିକ ଦେଇଛି, ଏକକ ଦଶକ ଶତକ ଘରେ ରହିଲା 6। ତାହେଲେ 6ର ମୂଲ୍ୟ କେତେ ହେବ? 6ର ମୂଲ୍ୟ ହେବ 600। ଓକେ, 6ର ମୂଲ୍ୟ କେତେ ହେବ? 600। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା। 53 ନମ୍ବର କ୍ୱେଶ୍ଚିନ୍ ଦେଖ। ପରୀକ୍ଷାରେ 35% ରଖିଲେ ପାସ୍ ହୁଏ। ଜଣେ ପରୀକ୍ଷାର୍ଥୀ 400 ନମ୍ବର ରଖି ଆଉ 160 ନମ୍ବର ପାଇଁ ଫେଲ୍ ହୋଇଗଲେ। ପରୀକ୍ଷାରେ ପୂର୍ଣ୍ଣ ନମ୍ବର କେତେ ଥିଲା? ଠିକ୍ ଅଛି, ତାହେଲେ ପାସ୍ ମାର୍କ ପିଲାମାନେ ଆମର କେତେ ନା ପାସ୍ ହେଉଛି 35%। ଆଉ 400 ନମ୍ବର ରଖିକି 160 ପାଇଁ ଫେଲ୍ ହେଲେ, ତାହେଲେ ପାସ୍ ମାର୍କଟା କେତେ? 400 ରଖିଛି ଆଉ 160 ପାଇଁ ଫେଲ୍ ହେଲା, ତାହେଲେ ପାସ୍ ମାର୍କ ହେଲା 560। ଆଉ ପରସେଣ୍ଟେଜରେ ପାସ୍ କଲେ କେତେ? 35%। ତାହେଲେ ଏଥିରୁ ଆମେ ଜାଣିଲେ ଯେ 35%କୁ ହେଉଛି 560। ତାହେଲେ 100%କୁ କେତେ ହେବ? 100%କୁ ହେବ 560 ବାଇ 35 ଗୁଣନ 100। ତ 5ରେ ଯଦି କାଟିବା, 5 ସତା 35, 5ରେ କାଟିଲେ 20। ଏଟାକୁ ଯଦି 7ରେ କାଟିବା, 7 ଅଷ୍ଟା 56, 7 0 0, 8 ଦୁଗୁଣେ 16, 2ଟା 0। ତାହେଲେ ଆନ୍ସର୍ କେତେ ଆସିଲା? 1600। ତାହେଲେ 53ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 4। ଓକେ, କ'ଣ କଲି ଦେଖ ନା 35% ପାସ୍ କଲେ, 400 ନମ୍ବର ରଖିକି 160 ନମ୍ବର ପାଇଁ ଫେଲ୍ ହେଲେ, ତାହେଲେ ପାସ୍ ମାର୍କଟା କେତେ? 560। କିନ୍ତୁ ପ୍ରକୃତରେ ଶତକଡ଼ାରେ କେତେ? 35%। ତାହେଲେ 35% ଇକ୍ୱାଲ୍ ଟୁ 560। ତାହେଲେ 100%ଟା କେତେ ଆସିବ? 100% ଆସିଲା 1600। ଓକେ, ଆଶା କରୁଛି 53 ନମ୍ବରଟା ବୁଝିଯାଇଥିବ। ନେକ୍ସଟ ଆମେ 54 ନମ୍ବରକୁ ମୁଭ୍ କରିବା। ସେ କହିଲା ଗୋଟିଏ କାମକୁ ଦିବାକର 8 ଦିନରେ ଓ ନିଶାକର 12 ଦିନରେ କରିପାରନ୍ତି, ଦୁହେଁ ମିଶି ଏହି କାମଟିକୁ କେତେ ଦିନରେ କରିବେ? ଯଦି ସିଏ 8 ଦିନରେ କରିପାରୁଛି ଏକ କାମ, ତାହେଲେ ଏକ ଦିନରେ କରିବ କେତେ? 1 ବିଭକ୍ତ 8। ଇଏ ଏକ ଦିନରେ କରିବ କେତେ? 1 ବିଭକ୍ତ 12। ତାପରେ ଦୁଇ ଜଣ ଯାକ ମିଶିକି କଲେ, ତାହେଲେ ପ୍ଲସ୍ କର ଦୁଇ ଜଣ ଯାକ। 12 ଆଉ 8ର ଲସାଗୁ ଯିବ 24, 24କୁ 8 ହେଲେ 3, ଇଏ ହେଲା 2। କେତେ ଆସିଲା?
5/24। 5/24 ଦିନରେ ସେମାନେ ଏକ ଦିନରେ ସେମାନେ ଏତିକି କରୁଛନ୍ତି। ତାହେଲେ ଟୋଟାଲ କାମକୁ ଲାଗିବ 1 ହରଣ 5/24 ବା 24/5। ଯାହା ଯଦି ଅପ୍ରକୃତରେ ଲେଖିବା, 5 ଚଉ 20, 20 4 24, 4.4 ବିଭକ୍ତ 5, ଅପସନ୍ 4। ଓକେ, 54ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ୟାମ ଅପରାହ୍ନ 10ଟାରେ ଶୋଇ ପରଦିନ ପୂର୍ବାହ୍ନ 9ଟାରେ ଉଠିଲା, ସେ ମୋଟ କେତେ ଘଣ୍ଟା ଶୋଇଲା? ଅପରାହ୍ନ 10ଟାରେ ଯେଉଁ ଶୋଇଛି, 10ଟାରୁ 12ଟା ଯାଏଁ, 10ଟାରୁ 12ଟା ଯାଏଁ କେତେ ଘଣ୍ଟା ହେଲା ନା 2 ଘଣ୍ଟା। ତାପରେ ସେ ପୁଣି କେତେଟାରେ ଉଠିଛି? 9 ଘଣ୍ଟାରେ। ତାହେଲେ ଟୋଟାଲ ତାକୁ କେତେ ସମୟ ଲାଗିଲା? 11 ଘଣ୍ଟା। ତାହେଲେ ସେ କେତେ ଘଣ୍ଟା ଶୋଇଲା? 11 ଘଣ୍ଟା। ତ 55ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 11 ଘଣ୍ଟା। ଓକେ, ନେକ୍ସଟ ଆମେ ମୁଭ୍ କରିବା 56 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? କେଉଁଟା ଏକ ସହିତ ସମାନ? ଦେଖ ଭଲ ଭାବରେ। ଏଠି ଦେଖ, ଏଠି ଦୁଇଟା ଛାଡ଼ିକି ଦଶମିକ ଅଛି, ଏଠି ବି ଦୁଇଟା ଛାଡ଼ିକି ଦଶମିକ ଅଛି, ଏଠି କିନ୍ତୁ କିଛି ଦଶମିକ ନାହିଁ, ଏକ ଆନ୍ସର୍ ନୁହଁ। ଏଠି ଦୁଇଟା, ଏଠି ଦୁଇଟା, ଚାରିଟା ହେଲାଣି, କିନ୍ତୁ ଏଠି ଦୁଇଟା ହିଁ ଦେଇଛି, ତେଣୁ ଇଏ ବି ଆନ୍ସର୍ ନୁହଁ। ଏଠି ଦେଖ 08 ଦେଲା, ଏଠି ଦେଖ ଏ ଦଶମିକ ନୁହଁ, ଏଟା ଦେଲା 9, ତ ଏଠି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ତେଣୁ 3 ନମ୍ବରଟା ସମାନ ଅଛି, ତେଣୁ ଇଏ ହିଁ ଏକ ଆସିପାରିବ। ତ 56ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଓକେ, ନେକ୍ସଟ ଆମେ ମୁଭ୍ କରିବା 57 ନମ୍ବର କ୍ୱେଶ୍ଚିନ୍କୁ। 57 ନମ୍ବର ଦେଖ, 15 ମିଶାଣ 30 ଫେରଣ 30 ହରଣ 6। 30କୁ ଯଦି 6ରେ ଆମେ ହରଣ କରିବା ଉତ୍ତର ଆସିବ 5। ଓକେ, ତାପରେ ଏଠି ଦେଇଛି କେତେ ନା 15 ମିଶାଣ 30, 15 ମିଶାଣ 30 କେତେ? 45। 45ରୁ ଯଦି 5 ଯିବ ଆନ୍ସର୍ ଆସିବ 40। ତେଣୁ ଅପସନ୍ କେଉଁଟା ଠିକ୍ ହେବ ନା ଅପସନ୍ 4 ହେଉଛି 57ର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର, କେଉଁ ସଂଖ୍ୟାଟି ମୌଳିକ? 25, 5 ପଞ୍ଚା 25 ଅଛି, ତେଣୁ 25 ମୌଳିକ ନୁହେଁ। 13 ତିରିକି 39, 39 ମୌଳିକ ନୁହେଁ। 11 ତିରିକି 33, ଇଏ ବି ମୌଳିକ ନୁହେଁ। ମୌଳିକ ହେଲା ଅପସନ୍ 3, 37। 37 ହେଉଛି ମୌଳିକ ସଂଖ୍ୟା। ଓକେ, ପରବର୍ତ୍ତୀ 59 ନମ୍ବରକୁ ଯିବା। କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ଜାଣିଛେ ଆମେ ନା ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସେ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 1 ନମ୍ବରର ସମଷ୍ଟି କେତେ ହେଉଛି? 7 2 9, 9 8 17, 17 7 24, 24 6 30, 30 କ'ଣ 9 ପଣିକିଆରେ ଅଛି? ନୁହଁ। 9 4 13 2 15 9 24, ଇଏ ବି ନୁହଁ। 8 ତିରିକି 24 6 30 3 33, ଇଏ ବି ନୁହଁ। 5 3 8, 9 8 17, 17 6 23 4 27, 27 ତିନିକ ପଣିକିଆରେ ଅଛି। ତେଣୁ ୟାର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4। ଓକେ, ଆଶା କରୁଛି ସମସ୍ତେ 59 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କରିବା 60 ନମ୍ବରକୁ। 7059 ଦ୍ୱାରା ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ଯଦି ବୃହତ୍ତମ ଲେଖିବା ତାହେଲେ ବଡ଼ରୁ ସାନ କ୍ରମରେ 9750, କ୍ଷୁଦ୍ରତମ ଲେଖିଲେ 5079। ତାପରେ ଅନ୍ତରଫଳ ପଚାରିଲା, ଅନ୍ତରଫଳ ବୋଲେ ଫେରଣ, 10ରୁ 9 ଗଲେ 1, ଏଠି 7 7, ଏଠି 7 ଆସିବ, ଏଠି ଆସିବ 6, ଏଠି ଆସିବ 6, 4671, ଅପସନ୍ 2। ତ 60ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 2। ଓକେ, ପରବର୍ତ୍ତୀ ପ୍ରଶ୍ନ ଆଗେଇବା 61 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି 10 କିଲୋଲିଟର ସଙ୍ଗେ ସମାନ? 10 କିଲୋଲିଟର ସଙ୍ଗେ ସମାନ କିଏ? 10 କିଲୋଲିଟର ସଙ୍ଗେ ସମାନ 61। ତ 61ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 1000 ଡେକାଲିଟର। ଓକେ, 1000 ଡେକାଲିଟର 10 କିଲୋଲିଟର ସଙ୍ଗେ ସମାନ। ପରବର୍ତ୍ତୀ ପ୍ରଶ୍ନ ଦେଖ 62 ନମ୍ବର, ସମ ପଞ୍ଚଭୁଜର ଏକ ଅନ୍ତସ୍ଥ କୋଣ କେତେ ହେବ? ସମ ପଞ୍ଚଭୁଜର ଯଦି ଅନ୍ତସ୍ଥ କୋଣ ପଚାରିଲା, ଆଗ ସମ ପଞ୍ଚଭୁଜର ବହିସ୍ଥ କୋଣ ବାହାର କଲେ ଅନ୍ତସ୍ଥ ବାହାରିବ। ତ ସମପଞ୍ଚଭୁଜ ଟୋଟାଲଟା ହେଉଛି 360 ଡିଗ୍ରୀ ବାଇ 5, 5 କାଟିଲେ 5 ସତା 35, 5 ଦୁଗୁଣେ 10, 72 ଡିଗ୍ରୀ। ତାହେଲେ ଆରଟା କେତେ ଆସିବ?
180 ଡିଗ୍ରୀରୁ 72 ଡିଗ୍ରୀ ମାଇନସ୍ କଲେ 108 ଡିଗ୍ରୀ। ତାହେଲେ ଅନ୍ତସ୍ଥ କୋଣ କେତେ ଡିଗ୍ରୀ ହେବ? 108 ଡିଗ୍ରୀ ଲେଖାଏଁ ହେବ। ଓକେ, 62ର ଆନ୍ସର୍ ଆସିବ 18 ଡିଗ୍ରୀ। 63 ନମ୍ବର, ଗୋଟିଏ ସମଘନର କେତୋଟି ଧାର ଅଛି? ଏଇଟା ବହୁତ ଇଜି ଅଛି। ସମଘନ ଦେଖ, ସମଘନଟେ 1, 2, 3, 4, 5, 6, 7, 8, 9, 10, 11, 12। ତାର ଧାର କେତେଟା ହେଲା? 12ଟା। ତାହେଲେ 63ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଓକେ, 63ର ଆନ୍ସର୍ ଅପସନ୍ 3। ନେକ୍ସଟ ଟାଇମ୍ ମୁଭ୍ କରିବା 64 ନମ୍ବର। ଗୋଟିଏ ହଲ୍ର ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 12 ମିଟର, 2 ଗୁଣନ 3 ବର୍ଗ ମିଟରର କେତୋଟି କ୍ୟାବିନ୍ ଏହା ଭିତରେ ରହିପାରିବ? ତ ୟାର ପ୍ରଥମେ କ୍ଷେତ୍ରଫଳ ବାହାର କରିବା, 15 ଗୁଣନ 12, ଆଉ ୟାର କ୍ଷେତ୍ରଫଳ ହେଉଛି 2 ଗୁଣନ 3। 2କୁ ଯଦି 12 କାଟିବା 2 1 12, 3 ପଞ୍ଚା 15, 5 କେତେ ଆସିଲା? 5 ଆସିଲା 30। ତାହେଲେ କେତୋଟି କେବିନ୍ ରହିପାରିବ? 30ଟି କେବିନ୍ ରହିପାରିବ। ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ 65 ନମ୍ବର, ଯେଉଁ ଘନର ଲମ୍ବ ଓସାର ଉଚ୍ଚତା ଏଟା ଦେଲା 2 ମିଟର, 50 ସେଣ୍ଟିମିଟର ଆଉ 25 ସେଣ୍ଟିମିଟର, ତାହାର ଆୟତନ କେତେ ଘନ ମିଟର? ତ ଦେଖ ଇଏ ଦେଲା 2 ମିଟର, 2 ମିଟର ମାନେ 2 ଗୁଣନ କରିବା। ଓକେ, 2 ଗୁଣନ 50 ସେଣ୍ଟିମିଟର ମାନେ କେତେ ମିଟର ନା ହାଫ୍ ମିଟର, 25 ସେଣ୍ଟିମିଟର ମାନେ 1/4 ମିଟର। 2 2 କଟିଗଲା, ତାହେଲେ ଉତ୍ତର ଆସିଲା କେତେ? 1 ବିଭକ୍ତ 4। 1 ବିଭକ୍ତ 4 ଘନ ମିଟର ହେଉଛି କରେକ୍ଟ ଆନ୍ସର, ଯେଉଁଟାକି 65ର ଅପସନ୍ 3। ଓକେ, ପରବର୍ତ୍ତୀ ନମ୍ବରକୁ ମୁଭ୍ କରିବା 66 ନମ୍ବର। ନିମ୍ନଲିଖିତ ଚାରୋଟିରୁ କେଉଁଟି ଠିକ୍? ଚାରିଟା ଭଲ ଭାବରେ ଦେଖ। କିଣା ମୂଲ୍ୟ ସମାନ କ୍ଷତି ପ୍ଲସ୍ ବିକ୍ରି ମୂଲ୍ୟ, ଲାଭ ସମାନ କିଣା ମୂଲ୍ୟ ଫେରାଣ ବିକ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ସମାନ କିଣା ମୂଲ୍ୟ ମିଶାଣ କ୍ଷତି, କ୍ଷତି ସମାନ ବିକ୍ରି ମୂଲ୍ୟ ଫେରାଣ କ୍ରୟ ମୂଲ୍ୟ। ତ 66ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଅପସନ୍ 1, କିଣା ମୂଲ୍ୟ ସମାନ କ୍ଷତି ମିଶାଣ ବିକ୍ରି ମୂଲ୍ୟ। ଓକେ, 66ର ଆନ୍ସର ହେଉଛି 1। ନେକ୍ସଟ ଦେଖ 67 ନମ୍ବର। 67 ନମ୍ବର କହିଲା 5 ଘଣ୍ଟାକୁ ଏଭଳି ବି ଲେଖିଲେ ଠିକ୍ ହେବ। ସବୁ ଯାକ ଦେଖ ସେକେଣ୍ଡରେ ଦେଇଛି, ଚାରିଟା ଯାକ ସେକେଣ୍ଡ ସେକେଣ୍ଡ ସେକେଣ୍ଡ। ତ ଆମେ ସମସ୍ତେ ଜାଣିଛେ 1 ଘଣ୍ଟାକୁ ହେଉଛି କେତେ ନା 1 ଘଣ୍ଟାକୁ ହେଉଛି 3600 ସେକେଣ୍ଡ। ତାହେଲେ 5 ଘଣ୍ଟାକୁ କେତେ ହେବ ନା 3600 ଗୁଣନ 5। ତ 5 0 0 5 0 0 5 1 30, 5 ତିରିକି 15 3 18, 18,000 ସେକେଣ୍ଡ। ତାହେଲେ 67ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 1। ଓକେ, ତ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। Question number 68, 1/6 minus 1/8 ବହୁତ ଇଜି ଅଛି। ଦେଖ 6 ଆଉ 8ର ଯଦି ଲସାଗୁ ନେବା କେତେ ଆସିବ? 24। 24କୁ 6 ହେଲେ 4, 4 କେ 4। ତାପରେ ନେକ୍ସଟ ଏପଟେ ଆସିବ କେତେ ନା ଏପଟେ ଆସିବ 24କୁ ଯଦି ଆମେ 8ରେ ହରୁଛେ 3, 4ରୁ 3 ଗଲେ 1, ତ ଆନ୍ସର ଆସିଗଲା 1 ବିଭକ୍ତ 24। ଦେଖ 1 ବିଭକ୍ତ 24 ଅପସନ୍ 2ରେ ଅଛି, ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ ଆମେ ମୁଭ୍ କରିବା 69 ନମ୍ବର। 69 ନମ୍ବର ଦେଲା 250ର 12.1 ବିଭକ୍ତ 2% କେତେ? ତ 250 ଗୁଣନ ଏଇଟା କେତେ ହେବ? 12 ଦୁଗୁଣେ 24 ଏକ 25, 25 ବିଭକ୍ତ 100, ଆଉ ଯେଉଁ ତଳେ ଦୁଇଟା ଥିଲା ଗୁଣନ 2। ତ ଆମେ ଏଠାରେ କାଟିପାରିବା 25 ଚଉ 100, ତାପରେ 2ରେ ଯଦି କଟିଲେ 125, ଏ 2 କଟିଲା। ପୁଣି ଯଦି ଆମେ 125 ବାଇ 4 କରିବା, 4 ତିରିକି 12, 4 କେ 4, 4 ପଞ୍ଚା 20, 31 ଆସିଲା। 31 ହେଲେ 4 4 ତିରିକି 12, 4 କେ 4 10, 4 ଦୁଗୁଣେ 8, 4 ପଞ୍ଚା 20, ତ 31 ଟଙ୍କା 25 ପଇସା, ଅପସନ୍ 4। ତ 69ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ଅପସନ୍ 4 ହେବ। ନେକ୍ସଟ ଟାଇମ୍ ମୁଭ୍ କରିବା 70 ନମ୍ବର। 0.4 0.4 0.004 କେତେ ହେବ? 4 4 ଚଉ 16, 16 ଚଉ 64, 64। ଏଠି କେତେଟା ଛାଡ଼ିକି ଦଶମିକ ଅଛି? 3ଟା। ଏଠି ଛାଡ଼ିକି ଗୋଟେ, ଏଠି ହେଉଛି ଗୋଟେ, 5ଟା, 6ଟା। 6ଟା ହେଲେ ଶୂନ କେତେଟା ଲାଗିବ? 1 2 3 4, ତାପରେ ରହିବ ଦଶମିକ, ଦଶମିକ ଚାରିଟା ଶୂନ 6 4। ଦେଖ ଅପସନ୍ 3ରେ ଆଭେଲେବୁଲ୍ ଅଛି। ତେଣୁ 70ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସେ ହେବ ଅପସନ୍ 3।
ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇ ଯିବା। 71 ନମ୍ବର, ଛଅଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେବ। ଯେହେତୁ ଛଅଟି ଦେଇଛି, ଛଅ ଏକ ଯୁଗ୍ମ ସଂଖ୍ୟା, ତେଣୁ ୟାର ଯେଉଁ ଆନ୍ସର ଆସିବ ସିଏ ହେବ ସର୍ବଦା ଯୁଗ୍ମ। ତ 71ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ସର୍ବଦା ଯୁଗ୍ମ। ଓକେ, ସର୍ବଦା ଯୁଗ୍ମ ସଂଖ୍ୟା ଆସିବ 71ର ଆନ୍ସର। ତାପରେ ନେକ୍ସଟ ଆମେ ଆଗକୁ ବଢ଼ିବା। 72 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଗାଡ଼ି 5 ଘଣ୍ଟା 30 ମିନିଟ୍, ଗୋଟିଏ ଗାଡ଼ି 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ ରାତି 11ଟାରେ ପହଞ୍ଚିଲା। ଗାଡ଼ିଟି କେତେବେଳେ ଯାତ୍ରାରମ୍ଭ କରିଥିଲା? ଏଇଟା ଆମର ବାହାର କରିବାର ଅଛି। ତ 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ ରାତି 11ଟାରେ ପହଞ୍ଚିଛି। ତାହେଲେ ରାତି 11ଟାରୁ ଯଦି ଆମେ 5 ଘଣ୍ଟା 30 ମିନିଟ୍ ଫେଡ଼ିଦେବା, ତାହେଲେ ଆମକୁ ମିଳିଯିବ। ତ ଏଠି ଦଶମିକ ଶୂନ ଶୂନ ଦେଇଦିଅ। 11ଟାରୁ ଏପଟକୁ 1 ଘଣ୍ଟା ଗଲେ କେତେ ମିନିଟ୍ ଆସିବ? 60 ମିନିଟ୍। 60ରୁ 30 ଗଲେ 30, 10ରୁ 5 ଗଲେ 5। ତାହେଲେ କେତେ ସମୟ ହେବ ନା ଅପରାହ୍ନ 5ଟା 30। ଓକେ, ଅପରାହ୍ନ 5ଟା 30, କାହିଁକିନା ପୂର୍ବାହ୍ନ ହେବ ନାହିଁ ଯେହେତୁ ସେ ରାତିରେ ପହଞ୍ଚିଛି। ଓକେ, ତ ଅପରାହ୍ନ 5ଟା 30 ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ବହୁତ ଇଜି ଅଛି। 73 ନମ୍ବର, ରେଡ଼ିଓର ବିକ୍ରୟ ମୂଲ୍ୟ ଦେଲା 675, ଲାଭ ଦେଲା 75, କ୍ରୟ ମୂଲ୍ୟ କେତେ? ବହୁତ ବହୁତ ଇଜି। 675ରୁ ତୁମେ କେବଳ 75 ମାଇନସ୍ କର, ଆନ୍ସର ଆସିଗଲା 600 ଟଙ୍କା। ତାହେଲେ ଅପସନ୍ 4, 73ର ଅପସନ୍ 4 ହେଉଛି କରେକ୍ଟ ଆନ୍ସର, 600 ଟଙ୍କା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। ସେ କହିଲା 74 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମିଶାଇଲେ କେତେ ହେବ? ମିଶାଇଦେବା। 0.5, 5.50, 0.005, ଦେନ୍ 0.0005, ଦେନ୍ 0.05। ତ ଦେଖ, 5କୁ 5, 5କୁ 5, 5କୁ 5, 5 5 10, 5 1 6, 6.0555, ଅପସନ୍ 4। ଓକେ, ମିଶାଣ କଲା ପରେ ଆନ୍ସର କେଉଁଟା ଆସିଲା? ଅପସନ୍ 4। 75, କେନ୍ଦ୍ରଠାରୁ ପରିଧିର ଦୂରତାକୁ କ'ଣ କୁହାଯାଏ? ଦେଖ, ଗୋଟେ ବୃତ୍ତଟେ ଆମେ ତିଆରି କଲେ, ବୃତ୍ତର ଇଏ ହେଉଛି କେନ୍ଦ୍ର, କେନ୍ଦ୍ରଠୁ ପରିଧି ଏଇଟା ତାର କ'ଣ? ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ। ଓକେ, ବ୍ୟାସାର୍ଦ୍ଧ ହେଉଛି କରେକ୍ଟ ଆନ୍ସର। ତ ଇଏ ଥିଲା ସେଟ୍ 7, ଯେଉଁଟା ଆମେ ଆଜି ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯଦି ଏପର୍ଯ୍ୟନ୍ତ ବି କିଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମେ ଏମିତି ମାନେ ଭେରି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ଆଶା କରୁଛି ସମସ୍ତେ ଭଲରେ ଥିବ। ତୁମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you, love you.